अतिथियों के सरताज है, देव की भांति पूजन करें आज हम। स्वागतम। आ, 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 मन की वीणा से गुंज।
ଗୋଡ଼ରେ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ରୋଜ ଦିଅ।
स्वागतम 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 सारे।
ନାଗ ସାରେ, ପଛକୁ ଆସ, ପୁରା ପଛକୁ।
ମାତୃ ଦିବସ ହଉଛି ଆମେ ସବୁବେଳେ କେମିତି ପିତୃମାତୃଙ୍କୁ ଭଲ ପାଇବା, ତାର ଗୋଟେ ଉଦାହରଣ ଦେବା ପାଇଁ ଆମେ ଗୋଟେ ଅନୁଷ୍ଠାନରେ କାର୍ଯ୍ୟକ୍ରମ କରୁଛୁ। ଆଉ ପିତୃମାତୃ ଦିବସର ମୂଳ ଉଦ୍ଦେଶ୍ୟ ହଉଛି ପିତାମାତାଙ୍କୁ କିପରି ଟାଇମ ଦେବା। ଟାଇମ ବର୍ତ୍ତମାନ ସେଟା ଅଭାବ। ଆଉ ଟାଇମ ପାଇଁ ଗୋଟେ ଜିନିଷ ଯେ ବର୍ତ୍ତମାନ ସବୁ ଜିନିଷ ଅଛି, ମୋବାଇଲ ଅଛି, କିନ୍ତୁ ଆମେ ପିଲାମାନଙ୍କୁ ସମୟ ମାନେ ସରି ପିତାମାତାଙ୍କୁ ସମୟ ଦେଇପାରୁନୁ। ତ ସେଇ ସମୟ ଦେବା ପାଇଁ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ, ଗୋଟେ ଆମେ ଶପଥ ବି ପାଠ କରୁଛୁ।
କିଛି ଗୋଟେ ରୋଲ ମଡେଲ ଏମାନେ ଥିଲେ, ବର୍ତ୍ତମାନ ରୋଲ ମଡେଲ
ଯୁବପିଢିଙ୍କ ପାଇଁ ହିଁ ଏ ପ୍ରୋଗ୍ରାମଟା କରାଯାଇଛି। ଯୁବପିଢି ଜାଣନ୍ତୁ ଆଉ ଏଭଳି କାର୍ଯ୍ୟକ୍ରମ ସବୁବେଳେ ତାଙ୍କ ଦ୍ୱାରା ମଧ୍ୟ କରାଯାଉ, ଆଉ ସେମାନେ ଜାଣିକିରି ମାନେ ପିତାମାତାଙ୍କ ପାଇଁ ସମ୍ମାନଟା ଯେମିତି ଆହୁରି ବଢୁ, ସେଥିପାଇଁ ଏଇଟା ମୋର ପ୍ରୟାସ।
ବ୍ଲାକ୍ ଡେ
ଦେଖନ୍ତୁ, ଆଜି ଗୋଟେ ମାନେ ବ୍ଲାକ୍ ଡେ ଆମେ ଏଥିପାଇଁ ପାଳନ କରୁଛୁ, ଗୋଟେ ଆମର ଶହୀଦ ମାନେ ଆମ ପାଇଁ ହିଁ ଜୀବନ ଦେଇଥିଲେ। ତ ଆମେ ତାଙ୍କୁ ପୁଷ୍ପାଞ୍ଜଳି ଦେଇକି ଆମେ ସାମାନ୍ୟ କିଛି ଖାଲି ମାନେ ଶ୍ରଦ୍ଧା ଜଳାଉଛୁ, ଶ୍ରଦ୍ଧାଞ୍ଜଳି ଦଉଛୁ। ଆଉ ତାଙ୍କ ପରିବାରକୁ ଆମେ ସବୁବେଳେ ପ୍ରଣାମ କରୁଛୁ। ଏଭଳିଆ ବୀରପୁତ୍ର ମାନଙ୍କୁ ଜନ୍ମ କରିଥିଲେ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ, ସେଇ ବୀରପୁତ୍ର ମାନଙ୍କର ଆମ ଆତ୍ମାକୁ ସେମାନେ
14 ତାରିଖରେ ଭାଲେଣ୍ଟାଇନ ଡେ କିଛି ଲୋକ ପାଳନ କରୁଛନ୍ତି, କିନ୍ତୁ ଆଜି ଏହି ଅନୁଷ୍ଠାନ ପାଳନ କରୁଛି ମାତୃ ପିତୃ ଦିବସ। ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମା ମାନଙ୍କର, ଗୁରୁଜନ ମାନଙ୍କର, ଯିଏ ଜନ୍ମ ଦେଇଛନ୍ତି ବାପା ମା, ତାଙ୍କୁ ବାର୍ତ୍ତା ଦିଆଯାଉଛି, ସାରା ଓଡ଼ିଶାକୁ, ସାରା ବିଶ୍ୱକୁ ବାର୍ତ୍ତା ଦିଆଯାଉଛି ଯେ ଆସନ୍ତୁ, ଆମର ପ୍ରକୃତ ଦେବତା ହେଲେ ଆମ ମା ବାପା। ତେଣୁ ମା ବାପାଙ୍କ ପୂଜନ କରିବା, ସେ ପୂଜନ କରି ସକାଳୁ ଆମେ ମା ବାପାଙ୍କ ପୂଜନ କରି ଆଗେଇଲେ ଆମର କୌଣସି ବାଧା ବିପତ୍ତି ଆସିବ ନାହିଁ। ତେଣୁ ଏହା ସମସ୍ତଙ୍କ ପାଇଁ ନିଶ୍ଚିତ ରୂପେ ଏକ ଦିଗ୍ଦର୍ଶକ ଦବ।
ବ୍ଲାକ୍ ଡେ ଆଜି ଯୋଉ ପାଳନ ଶହୀଦ ପୁଲୱାମା ଆଟାକକୁ ଆଜି 4 ବର୍ଷ ପୁରିଛି।
ନିଶ୍ଚିତ ରୂପେ ଜୟ ଯବାନ ଜୟ କିଷାନ। ଯୋଉ ଯବାନ ମାନେ ପ୍ରାଣ ହରାଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ଆଜି ଏକ ସ୍ମୃତି ସଭା ମଧ୍ୟ ଚାଳନ କରାଯାଇଥିଲା। ତେଣୁ ନିଶ୍ଚିତ ରୂପେ ଏହି ଅନୁଷ୍ଠାନ ତରଫରୁ ଭଲ ଭଲ କାର୍ଯ୍ୟକ୍ରମ, ଆଜି ଦିନରେ ଦୁଇଟି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଗୋଟେ ସବୁଠୁ ବଡ କଥା ହେଲା, ଓଲ୍ଡ ଲୋକମାନେ, ଯୋଉ ଲୋକମାନେ ସମାଜରୁ ଦୂରେଇ ରହିବା ପାଇଁ ଆଜି ବାଧ୍ୟ ହେଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଇଏ ସେଲ୍ଟର ଦଉଛନ୍ତି। ପୁଣି କେମିତି ପୁନର୍ବାର ତାଙ୍କ ପରିବାରକୁ ସେମାନେ ଫେରି ପାରିବେ, ତା ପାଇଁ ମଧ୍ୟ ଲିଗାଲ ଏଡର ବ୍ୟବସ୍ଥା କରିଛନ୍ତି। ନିହାତି ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆଶ୍ୱସ୍ତି ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦଉଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.